ଗରିବ ଲୋକମାନେ ଭୋକ ଉପାସରେ ନ ରହିବେ, ସେଥିପାଇଁ ତତ୍କାଳୀନ ରାଜ୍ୟ ସରକାର ରେସନ କାର୍ଡ ମାଧ୍ୟମରେ ଚାଉଳ, ଗହମ ଲୋକଙ୍କ ପାଖରେ ପହଞ୍ଚାଉଥିଲେ। କିନ୍ତୁ ଅନେକ ସମୟରେ ରେସନ କାର୍ଡକୁ ନେଇ ଅନେକ ଘୋଟାଲା ସାମ୍ନାକୁ ଆସିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ବା ଆକ୍ଚୁଆଲ ବେନିଫିସିଆରୀ, ସେମାନଙ୍କୁ କିନ୍ତୁ ରେସନ କାର୍ଡ ମିଳୁନଥିଲା। ଯେଉଁମାନେ ବଡ଼ ଲୋକ, ଯେଉଁମାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି, ସେମାନଙ୍କୁ ରେସନ କାର୍ଡ ମିଳୁଥିଲା। ଏମିତି ଅଭିଯୋଗ ଅନେକ ସମୟରେ ଆସେ। ଆଉ ଏହାରି ଭିତରେ ସରକାର ବଦଳିଛି, ବିଜେଡି ଯାଇ ବିଜେପି ଆସିଛି। ଆଉ ବିଜେପି ଆସିବା ପରେ eKYC ମାଧ୍ୟମରେ ବର୍ତ୍ତମାନ ପାଇଁ ରେସନ କାର୍ଡର ସ୍ୱଚ୍ଛତା ଦେଖାଦେଉଛି। ଆଉ ଏସବୁ ଭିତରେ ଏବେ ଯେଉଁ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ, ତାହା ଆପଣଙ୍କୁ ତାଜୁବ କରିଦେବ। 4 ଲକ୍ଷ ଲୋକଙ୍କ ନାଁରେ ରେସନ କାର୍ଡ ରହିଛି, ଯେଉଁମାନେ ଆୟକର ଦେଉଛନ୍ତି, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ନାଁରେ ରହିଛି ରେସନ କାର୍ଡ। ଆସନ୍ତୁ ଦେଖିବା ପୁରା ଖବର। ବିଜେଡି ଶାସନରେ ଗରିବ କଲ୍ୟାଣ ନାଁରେ କେମିତି ଚାଲିଥିଲା ମହାଘୋଟାଲା, ଏବେ ହେଉଛି ତାର ଗୋଟିଏ ପରେ ଗୋଟିଏ ଖୁଲାସା। ଗରିବ ଲୋକଙ୍କ ପାଇଁ ଅଛି ରାସନ କାର୍ଡ ବ୍ୟବସ୍ଥା, ଯେଉଁଥିରେ ମାଗଣାରେ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଦିଅନ୍ତି ସରକାର। କିନ୍ତୁ ବିଜେଡି ଶାସନରେ ରାସନ କାର୍ଡ ବଣ୍ଟନରେ ହୋଇଥିଲା ବ୍ୟାପକ ଅନିୟମିତତା। ଗରିବ ନୁହେଁ, ପଇସାବାଲା ଲୋକଙ୍କୁ ମନ ଇଚ୍ଛା ବଣ୍ଟା ଯାଇଥିଲା ରାସନ କାର୍ଡ। 100 କି ହଜାରେ ନୁହଁ, ଆୟକର ଦେଉଥିବା 4 ଲକ୍ଷ ଲୋକଙ୍କ ନାଁରେ ଅଛି ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏମାନଙ୍କ ରାସନ କାର୍ଡ ରଦ୍ଦ କରିବା ବା ତାଲିକାରୁ ବାଦ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକୃତରେ କେତେ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାଞ୍ଚ ଚାଲିଛି। ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଭଳି ଖବର ସାମ୍ନାକୁ ଆସିବା ପରେ ରାଜ୍ୟରେ ଚାଲିଥିବା ବଡ଼ ଘୋଟାଲା ପଦାକୁ ଆସିଛି। ଖାଲି ରାସନ କାର୍ଡଧାରୀ ନୁହନ୍ତି, ଲକ୍ଷ ଲକ୍ଷ ମଲା ଲୋକଙ୍କ ନାଁରେ ବି ଥିଲା ରାସନ କାର୍ଡ। ଏବେ ଚାଲିଥିବା ରାସନ କାର୍ଡ eKYC ପ୍ରକ୍ରିୟାରେ ଧରାପଡ଼ିଛି। କେମିତି ରାଜ୍ୟରେ ଭୂତ ଖାଉଥିଲେ ରାସନ ଚାଉଳ, ସେ ନେଇ ଏବେ ସୂଚନା ସାମ୍ନାକୁ ଆସିବା ପରେ ତତ୍କାଳୀନ ଯୋଗାଣ ମନ୍ତ୍ରୀଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ଗତ ନଭେମ୍ବର 27 ତାରିଖରେ ଯୋଗାଣ ମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଥିଲେ। ସେତେବେଳେ ସୁଦ୍ଧା 1,77,068 ମୃତ ରାସନ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବିଜେଡି ସରକାର ଟି ଫର୍ ଟେକ୍ନୋଲୋଜି ବ୍ୟବହାର କରି ଟି ଫର୍ ଟିମ୍ ୱାର୍କରେ ଚାଲିଥିଲା ଲୁଟ୍। କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ରାସନ ହଡପ ପାଇଁ ହୋଇଥିଲା ଯୋଜନା। ନିଜସ୍ୱ ଖାଦ୍ୟ ଯୋଜନା କରିଥିଲା ବିଜେଡି ସରକାର, ଯେଉଁଥିରେ ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କୁ ଯୋଡ଼ାଯାଇଥିଲା। ଆଉ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ଜାଣିଶୁଣି ବାଦ୍ ଦିଆଯାଇଥିଲା। ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲିବ ରେସନ କାର୍ଡ eKYC ପ୍ରକ୍ରିୟା, ଅର୍ଥାତ୍ 31 ଜାନୁଆରୀ ସୁଦ୍ଧା eKYC ନ କଲେ ରାସନ କାର୍ଡ କଟିବ। ଏବେ ସୁଦ୍ଧା ଆହୁରି ପ୍ରାୟ 48 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ପୁଣି 6 ଲକ୍ଷରୁ ଅଧିକ ଲୋକେ ନୂଆ ରେସନ କାର୍ଡ ପାଇଁ ଆବେଦନ କରିଛନ୍ତି। eKYC ପ୍ରକ୍ରିୟା ସରିବା ପରେ ନୂଆ କାର୍ଡ ପାଇଁ ଆବେଦନ କରିଥିବା ଲୋକଙ୍କୁ କାର୍ଡ ମିଳିବ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନର ସରକାର କେବଳ ବିଜେଡି ସରକାରଙ୍କ ଭୁଲ ନ ଧରି ଲୋକଙ୍କ ପାଇଁ କିଛି କରିବାର ସମୟ ଆସିଛି। ଆଳୁ ପିଆଜର ଦର ଏବେ ଯାଏଁ କଣ୍ଟ୍ରୋଲରେ ନାହିଁ। ବଜାରର ସ୍ଥିତି ବିଗିଡ଼ିବାରେ ଲାଗିଛି। ରୋଷେଇ ଘରକୁ ଦରଦାମ ମାଡ଼ ବାଜି ଘାଇଲା କରିଛି। ଏଣୁ ପୂର୍ବ ସରକାର ଦୋଷ ତ୍ରୁଟି ଧରିବା ବ୍ୟତୀତ ବର୍ତ୍ତମାନର ସରକାର ଲୋକଙ୍କ ହିତ ପାଇଁ କିଛି କରିବାର ସମୟ ଆସିଥିବା କହିଛନ୍ତି ଓଡ଼ିଆ ଲୋକେ।